ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଲାଇକ୍ ଓ କମେଣ୍ଟ ଆମକୁ ମୋଟିଭେସନ୍ କରିଥାଏ ଅଧିକରୁ ଅଧିକ ନ୍ୟୁଜ୍ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ବୋର୍ଡ଼ ପରୀକ୍ଷା ପାଇଁ ନିର୍ଦ୍ଦେଶାବଳୀ ଅଣାଯାଉ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଜାତୀୟ ସ୍ତରରେ ନିର୍ଦ୍ଦେଶାବଳୀ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଶ୍ରୀ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି କହିଛନ୍ତି ଯେ କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 17ରୁ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଅଂଶୀଦାରଙ୍କ ସହ ଆଲୋଚନା ପରେ ଡିସେମ୍ବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି। ତ ଆମେ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ମଧ୍ୟ ଚିଠିଟିକୁ ଦେଖେଇଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କୁ କ'ଣ ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନିକଟରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ଲାଗି ପଦକ୍ଷେପ ନିଆଯାଇଛି। ତେବେ ଏହା ପର୍ଯ୍ୟାପ୍ତ ନୁହେଁ, ଯାହାଦ୍ୱାରା ପିଲାମାନେ ବୋର୍ଡ଼ ଓ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଲାଗି ଏପର୍ଯ୍ୟନ୍ତ ଶିକ୍ଷାବର୍ଷର ସ୍ପଷ୍ଟତା ଆସିପାରିନାହିଁ, ଯେଉଁଥିରେ ରାଜ୍ୟର ଛାତ୍ରଛାତ୍ରୀ ଓ ଅଭିଭାବକ ଅନିଶ୍ଚୟତା ମଧ୍ୟ ଦେଇ ଗତି କରୁଛନ୍ତି। ସମସ୍ତ ପ୍ରବେଶିକା ପରୀକ୍ଷା ଓ ଉଚ୍ଚଶିକ୍ଷାନୁଷ୍ଠାନରେ ନାମଲେଖା ପରସ୍ପର ସହ ଜଡ଼ିତ ହୋଇଥିବାରୁ ଜାତୀୟ ସ୍ତରରେ ନିର୍ଦ୍ଦେଶାବଳୀ ଆଣିବାର ଆବଶ୍ୟକତା ରହିଛି। ସମ୍ଭାବ୍ୟ ତାରିଖ ଧାର୍ଯ୍ୟ କରାଗଲେ ରାଜ୍ୟଗୁଡ଼ିକର ସେମାନଙ୍କର ସମୁଚିତ କୌଶଳ ଆପଣାଇ ପାରିବେ। ଛାତ୍ରଛାତ୍ରୀ ମଧ୍ୟ ତାରିଖ ଜାଣିବା ପରେ ସେହି ଅନୁଯାୟୀ ପରୀକ୍ଷା ଦେବା ଲାଗି ପ୍ରସ୍ତୁତ ହେବେ। ତେଣୁ କେନ୍ଦ୍ର ସରକାର 2020-21 ଶିକ୍ଷାବର୍ଷର ବୋର୍ଡ଼ ଓ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ତାରିଖ ଦେଇ ସ୍ପଷ୍ଟତା ଆଣିବାକୁ ଶ୍ରୀ ପଟ୍ଟନାୟକ ଚିଠିରେ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଏହା ହେଉଛି ସମସ୍ତ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ପରବର୍ତ୍ତୀ ଖବର ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଚିଠିଟି ରହିଛି Office of the Collector DM cum Chairman DDMA Ganjam ଛତ୍ରପୁରଙ୍କର ରହିଛି। Letter number 8789, 25/11/2020 dated, sanction order ରହିଛି। ତ ଏଠି କହିଦେଉଛୁ, ଆପଣଙ୍କ ପାଇଁ ଖୁସିର ଖବର, ଯେଉଁ କୋଭିଡ଼-19ରେ ଯୋଦ୍ଧା ଥିଲେ ଟିଚରମାନେ, ସେମାନଙ୍କୁ ମିଳିଛି ସେମାନଙ୍କର ପ୍ରାପ୍ୟ 50 ଲକ୍ଷ ଟଙ୍କାର ପାଉଣା। Sanction is hereby accorded for release of ₹50 lakh only out of CMRF, Chief Minister Relief Fund ଦିଆଯାଇଛି, to the next of kin of the COVID-19 warrior, namely D. Rameswar Achari, Assistant Teacher of Gangadhar Primary School, Kavi Suryanagar, Ganjam, in accordance with the order number. ତ ଆପଣଙ୍କୁ ଏ ଅର୍ଡ଼ର ନମ୍ବରରେ ରହିଛି 8/10/2020 ଯେଉଁ ଦିଆଯାଇଥିଲା। ତ 50 ଲକ୍ଷ ଟଙ୍କା ସେମାନଙ୍କର ପରିବାର ବର୍ଗଙ୍କୁ ସ୍ଥାନାନ୍ତର କରାଇବା ପାଇଁ ନିର୍ଦ୍ଦେଶ ହେଇଛି Health and Family Welfare Department, Odisha, as per the guidelines issued by letter number 17997 dated 20/7/2020, read with corrigendum 17941 dated 29/7/20 of the Health and Family Welfare Department, Odisha, Bhubaneswar, and subsequent approval from the concerned administrative department, that is School and Mass Education Department, Odisha, vide its letter number 17180 dated 20/11/2020। ତ ଆପଣମାନଙ୍କୁ ଏଇଟା ହେଉଛି ଦାବି ଥିଲା ଶିକ୍ଷକ ସଂଘର। ବହୁତ ଦାବି ପରେ ଇଏ ଜିନିଷଟି ଆସିଛି, ସଫଳ ହୋଇଛନ୍ତି। The sanctioned amount is to be debited from the Chief Minister Relief Fund account, Collector Ganjam, into the account number of District Education Officer, Ganjam. Account number ତ ଦେଇଦେଇଛନ୍ତି, maintain SBI Main Branch, Berhampur, having IFSC code ଦେଖନ୍ତୁ ଏଇଟା। And further, the District Education Officer, Ganjam is directed to make payment of the amount through e-transfer in favor of the spouse or NOK of the deceased COVID warrior after observing all formalities. ତ ସବୁ ଫର୍ମାଲିଟିଜକୁ ପୂରଣ କରି ଏଇ ପଇସାକୁ ଟ୍ରାନ୍ସଫର୍ କରିବା ପାଇଁ ଇ ଟ୍ରାନ୍ସଫର୍ ମାଧ୍ୟମରେ ତାଙ୍କ ସ୍ପାଉସ୍କୁ, ତାଙ୍କ ସ୍ତ୍ରୀଙ୍କୁ କିମ୍ବା ତାଙ୍କର ପରିବାର ବର୍ଗଙ୍କୁ। The disbursement shall be made after obtaining an undertaking from the claimant of the deceased person to return back the amount of settlement if the same will be borne by the Government of India in future and submit the UC thereof without within 3 days positively. ତ 3 ଦିନ ମଧ୍ୟରେ ଏହି କାମ ସାରିବାକୁ ଦିଆଯାଇଛି ଆଉ ୟୁସି ଦେବାକୁ କୁହାଯାଇଛି। ତ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଆମାଉଣ୍ଟଟିକୁ ଦିଅନ୍ତି ଫ୍ୟୁଚରରେ, ତ ଏ ଆମାଉଣ୍ଟଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବ୍ୟାକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସମ୍ପୃକ୍ତ ପରିବାର ବର୍ଗଙ୍କୁ। ତ ଇଏ ରହିଛି ଆପଣଙ୍କୁ copy forward to assistant collector, ଏସବୁ ରହିଛି ଆପଣଙ୍କୁ copy to district education officer, Ganjam. ତ ଆପଣଙ୍କର copy to Shrimati D Sanjukta Achari, wife of Rameswar Achari of village Dera ତ ଦେଇଛି, ତାର ମୁଣ୍ଡମରା ଦେଇଛି ଆପଣଙ୍କର ସେ ଗାଁର ନାଁ। ତ ଦେଖନ୍ତୁ, ଇଏ ହେଉଛି ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ଯେ ଶିକ୍ଷକମାନଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଗ୍ରହଣ କଲେ ସରକାର ଏବଂ ସେମାନଙ୍କର ପ୍ରାପ୍ୟ ମଧ୍ୟ ଦେଇଦେଲେ, ଯାହାକି ଶିକ୍ଷକ ସଂଘର ବହୁ ଦିନରୁ ଦାବି ଥିଲା ଏବଂ ଶିକ୍ଷକ ସଂଘର ଦାବି ସଫଳ ହୋଇଛି ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକ ସଂଘର। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ ରହିଛି Government of Odisha, School and Mass Education Department, 17635, letter number 25/11/2020, from Doctor Lopamudra Panda, AFA cum Deputy Secretary to Government. କ'ଣ ରହିଛି ଚିଠିଟି ନା ଟୁ ରହିଛି SNO, State Nodal Officer, MDM, Bhubaneswar, payment of honorarium to CCH working under MDM program for the month of September and October 2020 on account of COVID-19. ତ ପାଚିକାମାନଙ୍କ ପାଇଁ ଆସିଯାଇଛି ଦରମା 2 ମାସର, ସେପ୍ଟେମ୍ବର ଆଉ ଅକ୍ଟୋବର ପାଇଁ। I am directed to invite a reference to your proposal of file number ରହିଛି received in this department vide our number 1038 5/11/20 on the aforesaid subject and say that government, after successful consideration, have been pleased to allow for payment of honorarium to ରହିଛି ₹31,81,58,400 only in favor of 1,13,628 numbers of cook cum helpers working under MDM program in 30 districts for the months of September and October 2020, that is each per month ରହିଛି 15 crore 90 lakh 79,200. You are therefore requested to please take immediate action in the matter. ତ ରହିଛି copy forward to all collector, all DO and all BO for information, necessary action. ତ ନିଶ୍ଚିତ ଭାବେ ସ୍ୱଳ୍ପ ଦରମା, ଅତି ସ୍ୱଳ୍ପ ଦରମାରେ ଯେଉଁମାନେ କାମ କରୁଛନ୍ତି ପାଚିକା ସହାୟିକାମାନେ, ସେମାନଙ୍କ ପାଇଁ ଖୁସିର ଖବର। ସେମାନଙ୍କ ପାଇଁ 2 ମାସର ଦରମା ଆସିଯାଇଛି। 2 ମାସର ଦରମା ସେମାନଙ୍କୁ ଦିଆଯିବ ଖୁବ୍ ଶୀଘ୍ର। ତ ବର୍ତ୍ତମାନ ପାଇଁ ଇଏ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ପାଖକୁ ପୁଣି ମୁଁ ଆସିବି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।